ଡରିଗଲା ପାକିସ୍ତାନ, ମୁକ୍ତ ହେବେ ଭାରତୀୟ ପାଇଲଟ। ଶେଷରେ ଭାରତର କୂଟନୈତିକ ବିଜୟ ହୋଇଛି ଏବଂ ଭାରତୀୟ ବାୟୁସେନାର ପାଇଲଟ ଅଭିନନ୍ଦନଙ୍କୁ ଛାଡ଼ିବାକୁ ବାଧ୍ୟ ହୋଇଛି ପାକିସ୍ତାନ। ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କୁ ମୁକ୍ତ କରିବା ପାଇଁ ଘୋଷଣା କରିଛନ୍ତି ପାକିସ୍ତାନ ସରକାର। ପାକିସ୍ତାନ ସଂସଦରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଆସନ୍ତାକାଲି ଭାରତୀୟ ବାୟୁସେନାର ପାଇଲଟଙ୍କୁ ମୁକ୍ତ କରାଯିବ ବୋଲି କହିଛନ୍ତି ଇମ୍ରାନ। ଏହାସହ ପାକିସ୍ତାନ ପାର୍ଲାମେଣ୍ଟର ମିଳିତ ଅଧିବେଶନରେ ଇମ୍ରାନ ଖାନ ଭାରତ ସହ ଶାନ୍ତି ପ୍ରସ୍ତାବ ଦେଇଛନ୍ତି। ଭାରତ ସହ ଶାନ୍ତି ପ୍ରତିଷ୍ଠା ତାଙ୍କର ଲକ୍ଷ୍ୟ ଏବଂ ସେଥିପାଇଁ ପାଇଲଟ ଅଭିନନ୍ଦନଙ୍କୁ କାଲି ମୁକ୍ତ କରାଯିବ ବୋଲି ଘୋଷଣା କରିଛନ୍ତି ପାକ୍ ପ୍ରଧାନମନ୍ତ୍ରୀ। ମୁହଁରେ ଶାନ୍ତିର କଥା କହୁଥିବା ବେଳେ ପ୍ରକୃତରେ ଅନ୍ତର୍ଜାତୀୟ ଚାପର ସମ୍ମୁଖୀନ ହୋଇନପାରି ପାକିସ୍ତାନ ସରକାର ଏପରି ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଛନ୍ତି। କାରଣ ଆମେରିକା, ବ୍ରିଟେନ, ଫ୍ରାନ୍ସ ଓ ଜାପାନ ଭଳି ଦେଶଗୁଡ଼ିକ ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦକୁ ବିରୋଧ କରିବା ସହ ଭାରତକୁ ସମର୍ଥନ ଦେଇଛନ୍ତି। ଫଳରେ ବିଶ୍ୱ ସମୁଦାୟରେ ପାକିସ୍ତାନ ନିଜ ଛବି ଖରାପ ହେଉଥିବାର ଦେଖି ଭାରତୀୟ ପାଇଲଟଙ୍କୁ ଛାଡ଼ିଦେବାକୁ ଏକ ପ୍ରକାର ବାଧ୍ୟ ହୋଇଛି। ଗତକାଲି ଭାରତର ଏକ ମିଗ୍ ବିମାନ ଦୁର୍ଘଟଣାଗ୍ରସ୍ତ ହେବା ପରେ ପାଇଲଟ ଅଭିନନ୍ଦନଙ୍କୁ ଗିରଫ କରିଥିଲା ପାକିସ୍ତାନୀ ସେନା। ପୁଲୱାମା ଆକ୍ରମଣର ପ୍ରତିଶୋଧ ସ୍ୱରୂପ ପାକିସ୍ତାନ ଭିତରେ ପଶି ଏୟାର ଷ୍ଟ୍ରାଇକ୍ କରି ଜୈଶ ଏ ମହମ୍ମଦର ଅନେକ ଆତଙ୍କବାଦୀ ଆଡ୍ଡା ଧ୍ୱଂସ କରିଥିଲା ଭାରତୀୟ ବାୟୁସେନା। ହେଲେ ଏହି ଅପରେସନ ବେଳେ ଫସିଯାଇଥିଲେ ପାଇଲଟ ଅଭିନନ୍ଦନ। ଆଉ ପାଇଲଟ ଅଭିନନ୍ଦନଙ୍କୁ ଗିରଫ କରିବା ସହ ଭାରତୀୟ ବାୟୁସେନାର ଗୁପ୍ତ ତଥ୍ୟ ତାଙ୍କଠାରୁ ଆଦାୟ କରିବାକୁ ଚାହିଁଥିଲା ପାକ୍ ସେନା। ଏପରିକି ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କ ରକ୍ତାକ୍ତ ବିଭତ୍ସ ଫଟୋ ମଧ୍ୟ ଗଣମାଧ୍ୟମରେ ଜାରି କରିଥିଲା ପାକିସ୍ତାନ। ତେବେ ଏହାପରେ ତୁରନ୍ତ ପାଇଲଟକୁ ସୁରକ୍ଷିତ ଭାବେ ନ ଫେରାଇଲେ ଭୟଙ୍କର ପରିଣତି ଭୋଗିବାକୁ ପଡ଼ିବ ବୋଲି ପାକିସ୍ତାନକୁ ଚେତାବନୀ ଦେଇଥିଲା ଭାରତ। ଯଦି ପାଇଲଟଙ୍କ କିଛି ବି କ୍ଷତି ହୁଏ, ଏଥିପାଇଁ ପାକିସ୍ତାନକୁ ବହୁ ମୂଲ୍ୟ ଦେବାକୁ ପଡ଼ିବ ବୋଲି ମଧ୍ୟ ସତର୍କବାଣୀ ଶୁଣାଇ ଯଦି ପାଇଲଟଙ୍କ କିଛି ବି କ୍ଷତି ହୁଏ, ଏଥିପାଇଁ ପାକିସ୍ତାନକୁ ବହୁ ମୂଲ୍ୟ ଦେବାକୁ ପଡ଼ିବ ବୋଲି ମଧ୍ୟ ସତର୍କବାଣୀ ଶୁଣାଇଥିଲା ଭାରତ। ଏହାସହ ପାଇଲଟ ଅଭିନନ୍ଦନଙ୍କୁ ଫେରାଇବା ପାଇଁ ପାକିସ୍ତାନ କୌଣସି ସର୍ତ୍ତ ନ ରଖିବାକୁ ମଧ୍ୟ ରୋକଠୋକ୍ କହିଥିଲା ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। ଆଉ ଏହାର ମାତ୍ର କିଛି ସମୟ ପରେ ପାଇଲଟଙ୍କୁ ମୁକ୍ତ କରାଯିବ ବୋଲି ଘୋଷଣା କରିଛି ପାକିସ୍ତାନ। ତେଣୁ ଆସନ୍ତାକାଲି ବାୟୁସେନାର ୱିଙ୍ଗ କମାଣ୍ଡର ପାଇଲଟ ଅଭିନନ୍ଦନ ସ୍ୱଦେଶ ଫେରିବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। Bureau report, DTV Odia.